ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଏଇ ବ୍ଲଗ୍ ଚ୍ୟାନେଲ୍। ତ ୟାର ବହୁତ ଖରା ହେଉଛି ଆଉ ଏଇନା ମୁଁ ଚାଲିଛି ରାସ୍ତା ମଝିରେ, ମାନେ ରାସ୍ତା ନାହିଁ କହିବାକୁ ଗଲେ ଡ୍ୟାମ୍ ମାନେ ହିଡ଼ରେ ବନ୍ଧରେ ତାର ଉପରେ ଚାଲିଛି, ରାସ୍ତା ହେଇଛି। ଦେଖ କେମିତି ପୁରା ବଢ଼ିଆ ରାସ୍ତା ହେଇଛି। ଆଉ ମୁଁ ସେତେବେଳୁ ଆସିଛି, ମାନେ ଏଇଠି ଗୋଟେ ଭଉଣୀଟାକୁ ଆଣିଛନ୍ତି ତ ବାହା ହେଇଛି, ତ ତାକୁ ନେବା ପାଇଁ ଆସିଥିଲେ। ତ ଦେଇ ମୁଁ ଭାବିଲି ୟାର ଭିଡ଼ିଓଟା ବନେଇବି। ଆଗ ଥର ଆସିଥିଲେ ଏଇଠି, ତ ସେତେବେଳେ ମାନେ ଏତେ ମାନେ ମୁଁ କିଛି ଜାଣିନଥିଲି, ଆଉ ସେତେବେଳେ ମାନେ ଭିଡ଼ିଓ ରେକର୍ଡ଼ିଂ ବି ଟାଇମ୍ ହେଲାନି। ତ ମାନେ ସେତେବେଳେ ବହୁତ ଗରମ ହେଉଥିଲା, ଆଉ ଏବେ ଟିକେ କମ୍ ହେଇଛି, କାହିଁକି ନା ଗାଧେଇଛି ଏବେ ଜଷ୍ଟ, ତାପରେ ଆସିଛି ଏପଟେ ଭିଡ଼ିଓ ରେକର୍ଡ଼ିଂ ପାଇଁ, ଗାଧେଇ ସାରିକି ଭାତ ଖାଇକି। ଆଉ ସେପଟେ ସଜ ହେଉଛନ୍ତି ଦୁଇ ଜଣ, ମାନେ ଜଣକୁ ଆଣି ଆସିଛି, ତାପରେ ଆଉ ଜଣକୁ ନେବା, ତ ଦୁଇ ଜଣ ଆସିছে। ଆଉ ସେମାନର ମାନେ ପ୍ୟାକିଂ ଫ୍ୟାକିଂ କରୁଛନ୍ତି। ମୁଁ କହିଲି ୟାର ମୁଁ ଯାଏ ସେପଟେ ବୁଲି ଆସେ, ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରି ଆସେ, ଦେଇ ପଳେଇ ଆସିଛି। ଆଉ ଏପଟେ ଦେଖ, ଏଇଠି ଯେଉଁ ଲୋକ ପାର ହେଉଛନ୍ତି, ଏଇ ଦେଖ, ମାନେ ସେ ଆମେ ଆସିଲା ବେଳେ ସେଇଠି ପାଣି ଥିଲାନି। ଆଉ ଏପଟେ ରହିଲା ସେଇ ଗେଟ୍ଟା ଯେଉଁଠି ମାନେ ପାଣି ଛାଡ଼ନ୍ତି। ଆଉ ଏବେ ଜଷ୍ଟ ମାନେ ଟିକେ ଆଗରେ ଗେଟ୍ଟା ଖୋଲି ଦେଇଥିଲେ, ଆଉ ପାଣି ମାନେ ଦୁଇଟା ଗେଟ୍ ଛାଡ଼ିଥିଲେ, ମାନେ ଗୋଟେ ପରେ ଗୋଟେ, ଗୋଟେ 1 ମିନିଟ୍ ଛାଡ଼ିଲେ ଆଉ ଗୋଟେ 1 ମିନିଟ୍ ଛାଡ଼ିଲେ, ସେମିତି ଦୁଇଟାରେ ଛାଡ଼ିଲେ। ଆଉ ସେଇ ଟାଇମ୍ରେ ମୁଁ ଆସିଥିଲି ଗାଡ଼ି ଧୋଇବା ପାଇଁ ସେଇ ଯେଉଁଠି ଲୋକ ପାରେଇଲେ ଏବେ, ତ ସେଇ ପାଖକୁ ଯାଇ ମାନେ ତଳକୁ ଓହ୍ଲିଥିଲି ନଦୀରେ, ଆଉ ସେଇଠି ମୁଁ ଗାଡ଼ି ଧୋଇବା ପାଇଁ ଓହ୍ଲେଇଥିଲି। ଆଉ ଯେତେବେଳେ ହର୍ନ ବାଜିଲା, ମାନେ ସାଇରନ୍ ବାଜିଲା, ତ ମୁଁ ପଳେଇଗଲି, ନହେଲେ ଏତେ ବି ଛାଡ଼ି ନଥିଲେ, ନହେଲେ ଟିକେ ନହେଲେ ଭସେଇଥାନ୍ତା। ଆଉ ଏଇଟା ଦେଖ, ପୁରା ଭିଉଟା ଭାଇ ବଢ଼ିଆ ଦେଖାଯାଉଛି ଦେଖ। ଆଉ ଏପଟେ ରହିଲା ଆମର ଯେଉଁ ଗେଟ୍ଟା ଅଛି, ଏପଟେ ଯେତେବେଳେ ନଦୀରେ ପାଣି ବେଶୀ ହେଇଯାଏ ତ ଏ ରାସ୍ତାରେ ଆସନ୍ତି, ଯିବା ଆସିବା କରନ୍ତି। ଆଉ ଏଇଟା ରଖି ଦେଖ ଭାଇ, ପୁରା ଭିଉଟା ଦେଖ, ମସ୍ତ ଦେଖାଯାଉଛି। ଓ ମାଇ ଗଡ଼୍ ଭାଇ, ଦେଖାଯାଉଛି ନା ଭିଉ ବଢ଼ିଆ ୟାର। ଏଇଠି ଏବେ ଏକା ଟାଇମ୍ରେ ମାନେ ଭିଉ ଏତେ ଆସୁନି, କିନ୍ତୁ ଯେତେବେଳେ ଯଦି ବର୍ଷା ଟାଇମ୍ରେ ଆସିବ, ମାନେ ଏବେ ପାହାଡ଼ଟେ ସେଇଠି ଗୋଟେ ପାହାଡ଼ଟେ ଦେଖାଯାଉଛି, ସେଇଟା ହେଉଛି ଶମୀବୃକ୍ଷ, ଯେଉଁଟାକି ଆମର ପାଞ୍ଚ ପାଣ୍ଡବ ଯେଉଁ ଶୁଣିଥିବେ, ମାନେ ମହାଭାରତରେ ଶୁଣିଥିବେ, ପାଞ୍ଚ ପାଣ୍ଡବ ତାଙ୍କର ମାନେ ସେତେବେଳେ ସେଇ କୁହନ୍ତି, ଲୋକ କୁହନ୍ତି, ତ ମୁଁ ବି ଏତେ ଜାଣିନି, ତ କୁହନ୍ତି ମାନେ ସେଇଠି ଗୋଟେ ବରଗଛଟା ଥିଲା, ମାନେ ବିଶାଳ ବଡ଼ ବରଗଛଟା ଥିଲା। ସେଇଠି ତାଙ୍କର ମାନେ ଯେତିକି ବି ଧନୁ ଶର ଆଣିଥିଲେ ସେଇଟା ସବୁ ମାନେ ସେଇ ବରଗଛ ମୂଳରେ ମାନେ ଲୁଚେଇଥିଲେ। ଆଉ ସେଇଠୁ ଯାଇଥିଲେ ଆମର କପ୍ତିପଦାକୁ, ମାନେ ଏପଟ ସାଇଡ଼୍ କପ୍ତିପଦା, ସେଇ କପ୍ତିପଦାର ରାଜା ଜଣେ ଥିଲେ, ତ ତାଙ୍କ ପାଖରେ ସେମାନେ କାମ କରୁଥିଲେ। ଆଉ ଧନୁ ଶର ଯେ ଏଇଠି ଛାଡ଼ି, ମାନେ ଏଇଠି ଛାଡ଼ି ଦେଇଥିଲେ। ତ ସେଇ ଯେଉଁ ବିଶାଳ ବଡ଼ ବୃକ୍ଷଟା ମାନେ ଆମର କିସ ଏଇନା ଭୁଲିଗଲି, ତ ସେଇ ବୃକ୍ଷଟା ମାନେ ପଥରରେ ପାଲଟିଗଲା ଆଉ ସେଇଠି ହିଁ ରହିଗଲା। ତାପରେ ମାନେ ମୁଁ ଜାଣିନି ଭାଇ, ମାନେ କ'ଣ କେମିତି ମୁଁ ବି ଜାଣିନି ଏତେ କାହାଣୀ, ମାନେ ମହାଭାରତ ବି। ଆଉ କୁହନ୍ତି ଏଇଠି ତ ସିନା ତାଙ୍କର ଧନୁକା ଯେତିକି ବି ଥିଲେ, ଧନୁ ଶର ସେଇଗା ସବୁ ରହିଥିଲା। ଆଉ ମାନେ ଏଇ ଗାରେ ଗାଈ ମାନେ ତାଙ୍କର ଗୋରୁ ଗାଈକେ ଚରଉଥିଲେ। ତ ଆମର ସେଇ ସାଇଡ଼୍ରେ ଏପଟେ ସାଇଡ଼୍ ପାହାଡ଼ଟା ଅଛି ଲମ୍ବିଛି, ମାନେ ଆମର ସାଇଡ଼୍ ବି ଯାଇଛି। ତ ସେଇ ଆମର ସେପଟେ ମାନେ ଆମର ସାଇଡ଼୍ରେ ଅଛି, ମାନେ ସେଇ ଜାଗାଟା ଯେଉଁଠି ମାନେ ଗାଈ ଚରେଇକି ନେଉଥିଲେ ଆଉ ପାଣି ପିଉଥିଲେ। ପାହାଡ଼ରେ ଗୋଟେ ମାନେ ଯେମିତି ଆମର ହାଣ୍ଡି ଭଳିଆ କି ଯେମିତି ଇଏ ଭଳିଆ ମାନେ ଛୋଟିଆ ରକ ଖାଲଟା ଗୋଟେ ଥିଲା ପଥରରେ। ତ ସେଇ ପଥରରେ ମାନେ ଏବେକା ଟାଇମ୍ରେ ବି ସେଇଠି ପାଣି ମାନେ ଶୁଖେ ନାହିଁ, ତ ସେଇଠି ପୁରା ସଫିସିଏଣ୍ଟ ପାଣି, ମାନେ ଯେତେ ତୁମେ ଇଏ କଲେ ବି ସେଇଠି ଶୁଖିବନି, ସେଇ ଜାଗାଟା ଅଛି। ଏଇନା ବି ଆମର ମାନେ ଜେଜେବାପା ଅଛନ୍ତି, ତ ସେଇଟା କହୁଛନ୍ତି ସେଇଠି ଅଛିନି। ମୁଁ ଚେଷ୍ଟା କରେ ଭାଇ ସେଇଠି ଯିବା ପାଇଁ, କିନ୍ତୁ ମୁଁ ବି ଦେଖିନି କି ଜାଣିନି। ଆଉ ପାହାଡ଼ରେ ଭାଇ ଏକଲା ଯିବ ମାନେ ରିସ୍କ ଥିବ, ସେଥିପାଇଁ ମାନେ ଯଦି କିଏ ଯାଏ ତ ସେପଟେ ମୁଁ ଯାଏ, କିନ୍ତୁ ପାଏନି। ଯେତେବେଳେ ଯଦି ପାଇବି ତ ନିଶ୍ଚୟ ମାନେ ଆପଣମାନଙ୍କୁ ବି ଦେଖେଇଦେବି କେଉଁ ଜାଗାରେ କିଏ ମାନେ ପାଣି ଅଛି କି ନାହିଁ, କି ସେଇଠି ଶୁଖେ କି ନାହିଁ, ସେଇଟା ସବୁ ଦେଖେଇବି। ଆଉ ମୋତେ ଭଲ ଲାଗିଲା ସେତେବେଳେ ଭାଇ, ମାନେ ଯେଉଁ ଟାଇମ୍ରେ ମାନେ ପାଣି ଛାଡ଼ିଲେ, ସେଇ ଟାଇମ୍ରେ ମୋବାଇଲଟା ଆଣ ଚାର୍ଜ ବସେଇଥିଲି, କାହିଁକିନା ଗାଁ ଆଡ଼େ ଲାଇନ୍ ନାହିଁ, କଟିଯାଇଛି। ଆଉ ଜାଣିଥିବ, ଗାଁରେ ଥିଲାବେଳେ ମାନେ ନେଟୱାର୍କ ମାନେ ଏତେ ପାଏନି, ଏଇଠି ବି ପାଉନି। କାହିଁକି ମାନେ ଦେଖ, ଟାୱାର ଖୁଣ୍ଟ ତ ସେଇଠି ଅଛି, କିନ୍ତୁ ସେଇଠି ମାନେ ଟାୱାର ଫୁଲ୍ ବସେଇ ନାହାନ୍ତି। ଆଉ ଦେଖ, ସବୁଆଡ଼େ ପାହାଡ଼ ଭାଇ, ପାହାଡ଼ ଭିଉ ବଢ଼ିଆ ଦେଖାଯାଉଛି। ଖାଲି ପାହାଡ଼ ଦେଖ, ମାନେ ଯୁଆଡ଼େ ଦେଖିବ ସେଇଆଡ଼େ ପାହାଡ଼, ଇଆଡ଼େ ବି ପାହାଡ଼, ଏ ଗଛ ଲତା ସବୁ ମାନେ ଯେତିକି ବି ଅଛି ସବୁଗା ଅଛି ଭାଇ। ମାନେ ସବୁଆଡ଼େ ପାହାଡ଼, ମାନେ ଭିଉ ବି ବହୁତ ବଢ଼ିଆ। ମାନେ ଆମର ମୟୂରଭଞ୍ଜରେ କହିବାକୁ ଗଲେ ଭିଉ ବି ମାନେ ବହୁତ ବଢ଼ିଆ ଆସିବ। ଏଇ ମାନେ ଖରା, ଯେତେବେଳେ ଖରା ଥିବ, ଧଳା ବାଦଲଗା ଉପରେ ଥିବ, ମାନେ ଭିଉ ଏମିତି ବଢ଼ିଆ ଦେଖାଯାଏ ଭାଇ। ମୋତେ ତ ମାନେ ଲାଗେ ଭାଇ, ଏଇଟା ହିଁ ମୋର ଜୀବନ, ଏଇଟା ହିଁ ସବୁ କିଛି, ତ ସେଇଭଳିଆ ଲାଗେ। ଆଉ ବଢ଼ିଆ ମାନେ ଖୁସି ଲାଗୁଛି। ଆଗରୁ ମାନେ ସାଇକେଲ ଥିଲା ତ ସେତେବେଳେ କୁଆଡ଼େ ଯାଇପାରୁନଥିଲି। ଏବେ ଗାଡ଼ି କିଣିଲା ପରେ ଯାଇ ସବୁ ଜାଗା ଦେଖୁଛି। ଆଉ ଯେଉଁ ଜାଗା ବି ଦେଖିଥିଲି, ମାନେ ସେଇଟା ବି ମାନେ ଦେଖିଛି, ଅଲରେଡ଼ି ଦେଖିଛି। ତାପରେ ଏମିତିରେ ବି ସେଇ ଟାଇମ୍ରେ ଆଉ ଗୋଟେ ଚ୍ୟାନେଲ୍ ଖୋଲିଥିଲି, ତ ସେଇ ଚ୍ୟାନେଲ୍ରେ ଅପଲୋଡ଼ କରୁଥିଲି, କିନ୍ତୁ ସେଇ ଚ୍ୟାନେଲ୍କୁ ସବୁ ଡିଲିଟ୍ ହେଇଯାଇଛି। ଆଉ ଏଇଟା ହେଉଛି ନୂଆ ଚ୍ୟାନେଲ୍ଟା ଖୋଲିଛି, ତ ଏଇଟାରେ ନୂଆ ଆଉ ଥରେ ଦେଖେଇବି ଯେଉଁ ଭଲସେ। ଆଉ ଏବେ ମାନେ ଖରା ହେଉଛି, ତ ଯେତେବେଳେ ବର୍ଷା ଟାଇମ୍ରେ, ସେଇ ଟାଇମ୍ରେ ଯିବା ବୁଲିବା ପାଇଁ। ବହୁତ ବଢ଼ିଆ ଜାଗା ଅଛି ଆମର ମୟୂରଭଞ୍ଜରେ, ବହୁତ ଜାଗା ଅଛି। ଆଉ ଦେଖ, ଏଇଠି ସେତେବେଳେ ସାଇରନ୍ ବାଜୁଥିଲା ଏଇଠି ନା, ଓହୋ, ଏଇଠି ସାଇରନ୍ଟା। ଆଉ ଏଇଠି ଗାର୍ଡ଼େନ୍ ଭଳିଆ ବନେଇ ଦେଇଛନ୍ତି ତଳେ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ପାଖକୁ ଯାଇକି ଦେଖୁଛି ସେଇଠି ଗେଟ୍ଟା। ତ ଗାଏସ୍, ଏଇଟା ହେଉଛି ଯେଉଁ ଗାର୍ଡ଼େନଟା ବନେଇଛନ୍ତି ଆମର ଯେତିକି ତଳ ଏରିଆଟା। ତ ଏପଟେ ଅଧିକାଂଶ ଆସିବା ପାଇଁ ଦିଅନ୍ତିନି ଯେତେବେଳେ ପାଣି ଛାଡ଼ନ୍ତି। ଆକୁ କରିବା ବନ୍ଦ। ଆଉ ଦେଖ ଭାଇ, ଭିଉ ମସ୍ତ ଲାଗୁଛି ନା ଭାଇ? ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ ଭାଇ, ମାନେ ଯେତେବେଳେ ପାଣି ଛାଡ଼ନ୍ତି ଭାଇ, ପୁରା ବଢ଼ିଆ ଲାଗେ। ମାନେ ପାଣି ଛାଡ଼ିଲା ବେଳେ ସେତେବେଳେ ମାନେ ମୁଁ ଭାବୁଛି ୟାର, ମାନେ ଯଦି ଇଏ ଥାନ୍ତା, ମୋବାଇଲଟା ଆଣିଥାନ୍ତି, ବଢ଼ିଆ ମାନେ ଭିଉଟା ଆସିଥାନ୍ତା ଆଉ ଦେଖିଥାନ୍ତି କେମିତି ମାନେ ପାଣି ଛାଡ଼ିଲେ କେମିତି ଆସୁଛି। ଆଉ ମାନେ ସେତେବେଳେ ସାଇରନ୍ ବାଜୁଥିଲା, ଖୁବ୍ ବଢ଼ିଆ ଲାଗୁଥିଲା। ଓ ମାଇ ଗଡ଼୍, ଏଇଟା ଦେଖ, ଏଇଟା ଦେଖ ଭାଇ, ପୁରା ବଡ଼ ଦେଖାଯାଉଛି। ଏଇଟା ଦେଖ, ମସ୍ତ ଦେଖାଯାଉଛି ନା? ଆଉ ଟିକେ ତଳକୁ ଯାଉଛି, ଏଇଠି ବହୁତ ଖାଲ ଅଛି। ତାର ଏଇଟା କିଛି ମେସିନ୍ ରୁମ୍ କିସ ଲେଖା ହେଇଛି, ମୁଁ ବି ଇଂଲିଶ ଜାଣେ ଜେନେରାଲି। ଆଉ ଏଇଟା କିଛି ରୁମ୍ ଅଛି। ଆଉ ଏଇ ବଢ଼ିଆ ଦେଖ, ଜାଗାଟା ମସ୍ତ ଦେଖାଯାଏ ନା ଭିଉ? ସେତେବେଳେ ଏଇ ଗେଟ୍ଟା ଛାଡ଼ିଥିଲେ, ଆଉ ଆର ଗେଟ୍ଟା, ଆର ସେକେଣ୍ଡ ଗେଟ୍ଟା, ଏପଟକାର ସେକେଣ୍ଡ ଗେଟ୍ଟା, ମଝିଟା ଛାଡ଼ି ନଥିଲେ। ତ ସାଇଡ଼୍ ଦୁଇଟା ଛାଡ଼ିଥିଲେ, ସେଇଗାରେ ହିଁ ପାଣି ଯେତିକି ଆଇଲା, ଏଇଗାର ସବୁ ପାଣି ଫୁଲ୍ ହେଇଗଲା ଭାଇ। ମାନେ ଏଇଗାର ଦେଖ, ଏ ପାଣି ଫୁଲ୍ ହେଇଯାଇଥିଲା ସବୁ, ମାନେ ଭାସିଗଲା, ଏଇନା ପୁରା ବନ୍ଦ ହେଇଗଲା। ଏଇଠି ଯେଉଁ ଖାଲଟା ଅଛି ନା, ଏଇଠି 10 ଫୁଟ ଖାଲ ଅଛି, 10 ଫୁଟ ନା କେତେ ଅଛି, ତ ବେଶୀ ହିଁ ଥିବ। ଏଇଠି ବି ମାଛ ଅଛନ୍ତି ବହୁତ ଗା। ତ ୟାର ମୁଁ ସେତେବେଳେ ଭାବିଲି ୟାର, ମାନେ ଯେତେବେଳେ ଗେଟ୍ଟା ଛାଡ଼ିଲା, ମାଛ ନିଶ୍ଚୟ ପଳେଇ ଆସିଥିବେ। ତ ଇଆଡ଼େ ଆସିଥିଲି, ଏଇ ତଳୁ ମାନେ ଦେଖିଲି ଭାଇ, ଏଇଟା ପୁରା ବଡ଼ ଦେଖାଯାଉଛି, ପୁରା ବଡ଼ ଦେଖାଯାଉଛି ଏଇଟା। ମାନେ ମୋବାଇଲରେ ଛୋଟିଆ ଦେଖାଯାଉଛି, କିନ୍ତୁ ଆଖିରେ ଦେଖିବ ନା, ପୁରା ରିଏଲରେ ପୁରା ବଡ଼ ଦେଖାଯାଉଛି। ମାନେ ଥରେ ଥରେ ମୋତେ ଏତେ ଲାଗେ ଖାସ୍ ଏତେ ନାହିଁ ଗା। ଆଉ ଗାର୍ଡ଼େନ୍ ଦେଖ, ଏଇଠି ଗାର୍ଡ଼େନ୍ ବନେଇଛନ୍ତି ବଢ଼ିଆ ଭିଉ ପାଇଁ। ଆଉ ଫୁଲ ଗା ଦେଖ, ବଢ଼ିଆ ବଢ଼ିଆ ଫୁଲ ଗା ଅଛି, ବଢ଼ିଆ ଦେଖାଯାଉଛି। ଆଉ ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣ କେବେ ବି ଆସିବେ ଏଇ ମାନେ ଏପଟକୁ, ଯଦି କପ୍ତିପଦାରୁ ପାଖ ହେଇଯିବ, ମାନେ ଯଦି ଆସିବେ ତ କାଳ ଡ୍ୟାମ୍ ଲୋକେସନ୍ରେ ବି ସର୍ଚ୍ଚ କଲେ ରାସ୍ତା ଦେଖେଇଦେବ, ଡାଇରେକ୍ଟଲି ଆସି ପହଞ୍ଚିଯିବେ ଏଇଠିକି। ଆଉ ମୁଁ ଅଧିକାଂଶ ଯୁଆଡ଼େ ବି ଯାଏ, ମାନେ ମ୍ୟାପ୍ ଦେଖିକି ଯାଏ। ଯେଉଁ ଜାଗାକୁ ଦେଖିନଥାଏ ସେଇଗା ମ୍ୟାପ୍ ଦେଖିକି ଯାଏ, ନହେଲେ କାହାକୁ ପଚାରି ପଚାରି ଯାଏ, ସେଇଭଳିଆ। ଆଉ ଯଦି ଆପଣ ବି ଯୁଆଡ଼େ ଯାଆନ୍ତି ତ ମ୍ୟାପ୍ ଦେଖ, ଆଉ ନହେଲେ ଯାହାକୁ ସେ ଜାଣିଛି ଯିଏ, ତାକୁ ପଚାର ଦେଇ ଯାଅ ଭାଇ। ମସ୍ତ, ମାନେ ଯେତେବେଳେ ଭଲ ବି ମାନେ ଯୁଆଡ଼େ ବି ଯିବ ଭାଇ, ବୁଲ ଆରାମସେ, ମौज ମସ୍ତି କର। ଏମିତି ମୋର ତ କେହି ସାଙ୍ଗସାଥି ନାହାନ୍ତି, ଏମିତିରେ ବି ବୁଲିବା ପାଇଁ ଯାହାକୁ ନେଇଯାଏ।
କିନ୍ତୁ ଆଜି ଭଉଣୀଟା ସହିତ ଆସିଛି। ଆଉ ଭାବିଲି ୟାର, ଆଗ ଥର ଆସିଥିଲି, ମାନେ ଭିଡ଼ିଓ ରେକର୍ଡ଼ିଂ କରିନଥିଲି, ସେଇଥିପାଇଁ ଆଜି ଭାବିଲି ୟାର ଭିଡ଼ିଓଟା ରେକର୍ଡ଼ିଂ କରିଦେବି, ଭାଇମାନଙ୍କୁ ବି ଦେଖେଇଦେବି, ଯେଉଁମାନେ ବି ଦେଖିନଥିବ ତ ଦେଖେଇଦେବି। ସେଇଥିପାଇଁ ମାନେ ଭିଡ଼ିଓଟା ରେକର୍ଡ଼ିଂ କଲି। ଆଉ ଏଇଠି ଦେଖ ଆମ୍ବ ଭାଇ, ଆମ୍ବ ଅଛି ଆମର, ଖାଇ ଖାଇ ମାନେ ଥକିଗଲେ। କେତେ ଖାଇବ ଆମ୍ବ? ଆମର ସିଆଡ଼େ ତ ଗଛ ସବୁଆଡ଼େ ଅଛି। ଆଉ ଥରେ ଦେଖିଦିଅ ଭାଇ ଡ୍ୟାମ୍ଟା। ଇଆଡ଼େ ପାଣି ପୁରା ଫୁଲ୍ ହେଇଛି ତ ଚାଲିଥିଲା, ମାନେ ଯଦି ସବୁ ଗେଟ୍ ଏକାଥରେ ଖୋଲିଦେବେ ନା, ଏକାଥରେ ପାଣି ପାରେଇଯିବ ସେପଟକୁ। ଆଉ ସେତେବେଳେ ମାଛ ଯେଉଁ ମାନେ ଏଇ ପଥରକା ଯେତିକି ଅଛି, ସେଇ ପଥରକାରେ ମାଛକୁ ବାଡ଼େଇ ହେଇକି ସବୁ ମରିଯିବେ। ମୋତେ ତ ଲିଟରାଲି ମାନେ ପୁରା ବଢ଼ିଆ ଲାଗୁଛି। ଓ ଆଉ ଖରା ବି ହେଉଛି, ମଜା ବି ଲାଗୁଛି, ସବୁ କିଛି ଲାଗୁଛି। ଓ ୟାର, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଏଇଠି ଆପଣ ଆସିବେ ଦୁଇଟା ଦୃଶ୍ୟ ଦେଖିପାରିବେ। ଗୋଟେ ହେଉଛି କାଳ ଡ୍ୟାମ୍, ଯେଉଁଟା ଡ୍ୟାମ୍ଟା, ଏଇ ଡ୍ୟାମ୍ଟା ଦେଖିବ, ଆଉ ଉପର ବନ୍ଧଟା ଦେଖିବ, ତ ଦୁଇଟା ହେଲା। ଆଉ ଗୋଟେ ହେଉଛି ଏଇଠୁ ଖାସ୍ କରି ଦେଖିପାରିବେ ଶମୀବୃକ୍ଷ, ଯେଉଁଟାକି ମାନେ ବର୍ଷା ସିଜନରେ ପୁରା ଭିଉଟା ବଢ଼ିଆ ଆସିବ। ଯିଏ ବି ଭାଇ ଡ୍ରୋନ୍ କି କ୍ୟାମେରା କି ଯାହା ବି ଆଣିଥିବ, ସେତେବେଳେ ଫଟୋ ଉଠେଇବ ନା, ପୁରା କାଚ ଦେଖାଯିବ। ସତ ଲିଟରାଲି କହୁଛି, ପୁରା କାଚ ଦେଖାଯିବ। ଏଇନା ମାନେ ମୋର ପାଖରେ କେବଳ ଫୋନ୍ ଅଛି, କ୍ୟାମେରା ନାହିଁ କି କିଛି ନାହିଁ, ତ ତଥାପି ଆଡ଼ଜଷ୍ଟ କରିନେଉଛି। ଫଟୋ ତ ଉଠେଇବାର ନାହିଁ, ଖାଲି ଭିଡ଼ିଓ ବନେଇବାର ଥିଲା। ବଢ଼ିଆ। ଆଉ ଯେତେବେଳେ ଆଇବ ଦୁଇଟା ଭିଉ ଦେଖିବେ, ଏକ ହେଉଛି କାଳ ଡ୍ୟାମ୍ ଭିଉ, ଆଉ ଗୋଟେ ହେଉଛି ଶମୀବୃକ୍ଷ ଭିଉ, ଯେଉଁଠିକି ଏଇଠୁ ମାନେ ପୁରା ଖାସ୍ ଦେଖାଯାଉଛି। ପାଖରୁ ଏତେ ଖାସ୍ ଲାଗିବନି, ଏଇଠୁ କେବଳ ମାନେ ପାହାଡ଼ ସହିତ ପୁରା ମ୍ୟାଚିଂ ହେଇକି ଥିବ। ମାନେ ଯେତେବେଳେ ଦୃଶ୍ୟଟା ଦେଖିବ, ପାହାଡ଼ ତା ତଳେ ଥିବ ଶମୀବୃକ୍ଷ, ତା ତଳେ ଥିବ କାଳ ଡ୍ୟାମ୍, ତା ତଳେ ଥିବ ନଦୀ। ଭାଇ ସବୁ ଏକା ସାଙ୍ଗରେ ଦେଖିବ, ଯେଉଁ ଭିଉଟା ଆସିବ ନା, ସେଇଟା ଭାଇ ପୁରା ଆନନ୍ଦ ପାଇଯିବ ମନକୁ, ଦିଲ ସେ କହୁଛି। ଆଉ ଏଇ ହେଲା କଥା, ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ। ଆଉ ଯିଏ ବି ମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଆଉ ଭାଇକୁ ଟିକେ ସପୋର୍ଟ କର। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦିଅ, ଆଉ ସବସ୍କ୍ରାଇବ୍ କରିତେ ଭୁଲନ୍ତୁ ନାହିଁ, ଆଉ ଅଲ୍ରେ ନୋଟିଫିକେସନ୍ ଅନ୍ କରନ୍ତୁ। ବାସ୍ ଏମିତି ହିଁ ଆପଣମାନଙ୍କୁ ବହୁତ ଅଲଗା ଅଲଗା ଜାଗା ଦେଖେଇଦେବି, ଯେଉଁଟାକି ମାନେ ଯିଏ ବି ଯାଇଥିବେ ତ ଆଉ ଥରେ ମୁଁ ବି ଦେଖେଇଦେବି କ୍ଲିଅର୍ ସାଏଁ। ଆଉ ଏପଟେ ଦେଖ, ଓ ମାଇ ଗଡ଼୍। ଆଉ ବେଶୀ କିଛି କହିବିନି, ବାସ୍ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ବାକି ରହିଲା ନେକ୍ସଟ ଆଉ କେଉଁଠି ଯିବା ତ ସେଇଠି ଦେଖେଇବି। ବାସ୍, thank you ଭାଇ।